ଋତୁକାଳୀନ ରୋଜଗାର ଦେଉଛି ମହୁଲ ଫୁଲ। ଦାଦନଗଡ଼ରେ ଜନଜାତି ସମ୍ପ୍ରଦାୟର ଅର୍ଥନୀତିକୁ କରୁଛି ସୁଦୃଢ଼। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ହେଉଛି ପଶ୍ଚିମ ଓଡ଼ିଶାର ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଏଠାରେ ବସବାସ କରୁଥିବା ଜନସାଧାରଣଙ୍କ ମଧ୍ୟରେ ଅଧିକାଂଶ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସମ୍ପ୍ରଦାୟର। ଖରିଫ ଫସଲ ଅମଳ ପରେ ଏ ଅଞ୍ଚଳର କିଛି ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଇଥାନ୍ତି। ଆଉ କିଛି ଲୋକ ବଣ ପାହାଡ଼ ଘେରା ଅଞ୍ଚଳରୁ ମହୁଲ ଫୁଲ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ମହୁଲ ଫୁଲ ସ୍ଥାନୀୟ ଅଞ୍ଚଳର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରୁଛି। ତେବେ ଲଘୁ ବନଜାତ ଦ୍ରବ୍ୟ ହୋଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା କାରଣରୁ ଏହା ଉପରେ ଏବେ ଦଲାଲଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଫଳରେ ମହୁଲ ଫୁଲ ଗୋଟାଳି ଉଚିତ ବଜାର ମୂଲ୍ୟ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି।
7 ବଜାନୁ ଆଇଛୁଁ ପୁଅ, ଘରର କବାର୍ ବୁଦା କରି ନଉଛୁଁ, ଘର ଦ୍ୱାର ବନ୍ଧା ଚନ୍ତରା କରି ନେସୁଁ, ଖୁରିଗିନା ମାନସୁଁ ଆର୍ ଚା ଧରି କରି ଆସୁଁ। ଏଇଟା 2 ବଜା ତକ ଲାଗିଯିବା, 1-2 ବାଜି ଯାଏସି। ଗଲେ ଫେର୍ ଗାଧମୁ, ରାନ୍ଧମୁ, ଖାଇମୁ। ବିକ୍ରି କାଣା କି 25 ଟଙ୍କା ଆଇଛେନ୍ ବୋଲୁଛନ୍ ଯେ ନାଇଁ ଦେବାର୍ 25 ଟଙ୍କା କି।
ଯୋଜନା ଦଉଛେ, ଦୁଇ ପଇସା ଯେନ୍ତା ବଢ଼ବା ହେନ୍ତା ତ ବୋଲି ଭାବୁଛୁଁ। ଏ ମହୁଲକେ ଯେନ୍ତା ଧାନ ମୁଣ୍ଡି ଯେନ୍ତା ବିଚୁଥିଲେ, ହେନ୍ତା ମହୁଲକେ ହେନ୍ତା ମୁଣ୍ଡି ହେଲେ ଦୁଇ ପଇସା ବଢ଼ିଲେ ଗରିବ ଲୋକ ଯେତେ ଖାଇତେ କାଁ କରବ, ପରିବାରକେ ତ ଚଲାବ।
ମହୁଲ ଫୁଲ ମୁଖ୍ୟତଃ ଗ୍ରୀଷ୍ମ ଋତୁ ଆରମ୍ଭରେ ଅର୍ଥାତ୍ ମାର୍ଚ୍ଚ ଏପ୍ରିଲ ମାସରେ ସଂଗ୍ରହ କରାଯାଏ। ମଦ ତିଆରି, ଖାଦ୍ୟ, ଔଷଧରେ ଏହାକୁ ବ୍ୟବହାର କରାଯାଇଥାଏ। ମହୁଲ ଫୁଲ ଗୋଟାଳିମାନେ ପ୍ରତିଦିନ ଭୋରରୁ ଉଠି ନିକଟସ୍ଥ ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ସଂଗୃହୀତ ଫୁଲକୁ ଖରାରେ 5ରୁ 7 ଦିନ ଶୁଖାଇବା ପରେ ଏହା ବିକ୍ରି ଉପଯୋଗୀ ହୋଇଥାଏ। ମାତ୍ର ମହୁଲ ଫୁଲ ପାଇଁ କୌଣସି ମଣ୍ଡି କିମ୍ବା ସର୍ବନିମ୍ନ ମୂଲ୍ୟ ନଥିବା କାରଣରୁ ସଂଗ୍ରହକାରୀ ସବୁ ସମୟରେ ବ୍ୟବସାୟୀମାନଙ୍କ ଶୋଷଣର ଶିକାର ହେଉଛନ୍ତି। ଶିଳ୍ପବିହୀନ ପଛୁଆ ଅଞ୍ଚଳ ପଦ୍ମପୁର ଉପଖଣ୍ଡରେ ମହୁଲ ଫୁଲ ଓ ନଡ଼ାରୁ ଜୈବିକ ଇନ୍ଧନ ପ୍ରସ୍ତୁତ କରିବା ପାଇଁ କାରଖାନା ସ୍ଥାପନ କରାଯିବା ପାଇଁ ଦାବି କରାଯାଉଛି।
60-50 ହେତା ଯେ ବୋଲେ ପୋଷାତା ଯେହେତେ ବିଚୁଛନ୍ ଆସିଲେ କୁଚିଆ ମାନେ ଆସିବେ ବିଚବାର୍ ନେଇ ତାଲି ଗୁଟେ ଦୁକାନକେ ନେଲେ 25 ଟଙ୍କା କହୁଛନ୍। ମୁଣ୍ଡି କରନୁ ମହୁଲ ମୁଣ୍ଡି ନେମୁ ସେଠାନକେ ଯେନ୍ତା ଧାନ ମୁଣ୍ଡି ଛାଡ଼ୁଛ ହେନ୍ତା ଛାଡ଼। ଆର୍ କାଁ କବାର୍ ଅଛି ମହୁଲ ବେଟା ତ ନ ଚଉଲ ଶାଗ ଇଟା ସେଟା ଦୁକାନ ଫୁକାନ ଛୁଆମାନକେ ପାଠ ପଢ଼ା କେତେ ଦିନ ଯିବା କାମ ବୁତା ନି କଲେ ସବୁଦିନ ଏଇ ମହୁଲ ବେଟା ଥିବା ନ।
ପାଖାପାଖି 20 ଲକ୍ଷ କ୍ୱିଣ୍ଟାଲ ମହୁଲ ଉତ୍ପାଦନ ହେଉଛି ଏବଂ ପଦମପୁରରେ ଆପଣଙ୍କର ଦେଖନ୍ତୁ ଯେ ବିଶେଷ କରି ପଦମପୁରରେ ମ୍ୟାକ୍ସିମମ୍ ମହୁଲ ଉତ୍ପାଦନ ହୋଇଥାଏ। କିନ୍ତୁ ଯେଉଁ ଚାଷୀମାନେ ଏବଂ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେଉଁଟା ତାଙ୍କର ଗୋଟେ ଅର୍ଥକାରୀ ଫସଲ, ଚାଷ ସରିଗଲା ପରେ ଖରା ମାସରେ ତାଙ୍କୁ ରୋଜଗାର ଦେଇଥାଏ, ଜୀବନ ଜୀବିକା ନିର୍ବାହ କରିଥାନ୍ତି, ତାର ଉଚିତ ମୂଲ୍ୟ ସରକାର ଦେଇପାରୁନାହାନ୍ତି।
ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେବା ସହ ନିଯୁକ୍ତି ମାଧ୍ୟମରେ ଦାଦନ ସମସ୍ୟାକୁ ମଧ୍ୟ ହ୍ରାସ କରାଯାଇପାରିବ। ଦାଦନ ପ୍ରବଣ ଅଞ୍ଚଳ ବରଗଡ଼ ପଦ୍ମପୁର ଉପଖଣ୍ଡରେ ମହୁଲ ଫୁଲ ଦ୍ୱାରା ଆଞ୍ଚଳିକ ଅର୍ଥନୀତିକୁ ବୁଷ୍ଟର ଡୋଜ୍ ଦେବାକୁ ଆଗକୁ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି। ବରଗଡ଼ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।